ତେବେ ସବୁଠୁ ବଡ଼ କଥା, ବାତ୍ୟା ମିଗଜମ ପ୍ରଭାବରେ ମାଲକାନଗିରିରେ ବର୍ଷା ଜାରି ରହିଛି। ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବାରୁ ମୁକାବିଲା ପାଇଁ ସଜାଗ ରହିଛି ପ୍ରଶାସନ। କୋରାପୁଟରୁ ଓଡ୍ରାଫର ତିନିଟି ଟିମ୍ ମାଲକାନଗିରି ଆସି ପହଞ୍ଚିବା ପରେ କାଲିମେଳା ବ୍ଲକର ମୋଟୁ, ପଡ଼ିଆ ବ୍ଲକର ଗିରକନପାଲି ଏବଂ ମାଥିଲି ବ୍ଲକର ଧୁଙ୍ଗିଆପୁଟ ଅଞ୍ଚଳରେ ସେମାନଙ୍କୁ ନିୟୋଜିତ କରାଯାଇଛି। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ସୂଚନା ଦେବା ପାଇଁ। ପ୍ରସାଦ, ବର୍ତ୍ତମାନର ପାଗ କେମିତି ମାଲକାନଗିରିରେ ରହିଛି, ପ୍ରଶାସନିକ ସ୍ତରରେ ପ୍ରସ୍ତୁତି କେମିତି ସମ୍ଭାବ୍ୟ ବାତ୍ୟାର ପ୍ରଭାବକୁ ନେଇକରି, ବର୍ଷାକୁ ନେଇ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଯେଭଳି ଭାବରେ ସକାଳୁ ମେଘୁଆ ପାଗ ରହିଥିଲା, ଆଉ ବର୍ତ୍ତମାନ ଯେଭଳି ଭାବରେ ଧୀରେ ଧୀରେ ବର୍ଷା ପରିମାଣ ବଢିବାରେ ଲାଗିଛି। ଗୋଟେ ପ୍ରକାର କହିବା ବର୍ଷା ପ୍ରବଳ ଆରମ୍ଭ ହେଇସାରିଲାଣି। ତେଣୁ ଯେଭଳି ଭାବରେ ପ୍ରଶାସନ ତରଫରୁ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ତିନିଟି ଓଡ୍ରାଫ ଟିମ୍ କୋରାପୁଟରୁ ପହଞ୍ଚି ସାରିଛନ୍ତି। ଯୋଉ ତଳିଆ ଅଞ୍ଚଳ କୁହାଯାଉଛି, ମାଥିଲିର ନୁଙ୍ଗିଆପୁଟ ଅଞ୍ଚଳ, ପଡ଼ିଆର ତଳିଆ ଅଞ୍ଚଳ ଏବଂ କାଲିମେଳା, ଏଭଳି ତିନିଟି ବ୍ଲକ ଯୋଉ ଅଧିକ ଏଫେକ୍ଟ ହେଇଥାଏ ଯୋଉ ବନ୍ୟା ବାତ୍ୟା, ଯୋଉ ସମ୍ଭାବ୍ୟ ବାତ୍ୟା ସମୟରେ, ତାକୁ ନେଇକି ପ୍ରଶାସନ ତରଫରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଓଡ୍ରାଫ ଟିମ୍ ଗୁଡ଼ିକୁ ମୁତୟନ କରାଯାଇଛି। ଆଉ ତଳିଆ ଯୋଉମାନେ ଲୋକ ରହିଛନ୍ତି, କଚ୍ଚା ଘରେ ଯୋଉମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିରାପଦ ସ୍ଥାନକୁ, ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଡାକବାଜି ଯନ୍ତ୍ର ଯୋଗେ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି, ଯେଭଳି ଭାବରେ ସେମାନେ ତଳିଆ ଅଞ୍ଚଳରେ ନ ରହିବେ, ସେଥିପାଇଁ ସବୁ ପ୍ରକାର ସେମାନଙ୍କୁ ସୂଚନା ଦିଆଯାଉଛି। 24 ଘଣ୍ଟା ପୁରା ସମସ୍ତ ଯୋଉ ରହିଛନ୍ତି ଜିଲ୍ଲା ପ୍ରଶାସନ, ସମସ୍ତ ବିଭାଗୀୟ କର୍ମଚାରୀ ସମସ୍ତଙ୍କୁ ଆଲର୍ଟ କରାଯାଇଛି, ଯେଭଳି ଭାବରେ ଲୋକଙ୍କର କୌଣସି ଧନହାନି ନ ଘଟେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆଉ ଗୋଟେ ପ୍ରକାର କହିବା, ଯେଭଳି ଭାବରେ ଆପଣ ଜାଣିଥିବେ ପୂର୍ବରୁ ଯୋଉ ବନ୍ୟା ବାତ୍ୟା ସମୟରେ ଲ୍ୟାଣ୍ଡଫଲ, ଯୋଉ ଭୂସ୍ଖଳନ ହେବାର ଆଶଙ୍କା କରାଯାଉଛି, ବଣ୍ଡାଘାଟି ହଉ, ଯୋଉ ତୁଳସୀ ପାହାଡ଼ ଅଞ୍ଚଳ, ଏଇସବୁ ଅଞ୍ଚଳରେ ଭୂସ୍ଖଳନ ହେବା ଆଶଙ୍କା ରହିଛି। ସେଥିପାଇଁ ମଧ୍ୟ ସେ ଅଞ୍ଚଳରେ ପୋଲିସଠୁ ଆରମ୍ଭ କରି ଓଡ୍ରାଫ ଟିମ୍ ସମସ୍ତଙ୍କୁ ସେଇ ଅଞ୍ଚଳରେ ଆଲର୍ଟ କରାଯାଇଛି। ପ୍ରବୀଣ।
କିନ୍ତୁ ଏହାରି ଭିତରେ ସମସ୍ତଙ୍କ ନଜର ରହିବ, ଏଭଳି ବର୍ଷା ଯେମିତି ଏବେ ଲାଗି ରହିଛି, ଏ ଆଗାମୀ 24 ଘଣ୍ଟାରେ ମଧ୍ୟ ବର୍ଷାର ଗତିପଥ ବା ବର୍ଷାର ପ୍ରଭାବ ଠିକ୍ ଏଇଭଳି ଜିଲ୍ଲାରେ ରହିବ ନା ପ୍ରକୃତରେ ପାଣିପାଗର ମିଜାଜ କିଛି ବଦଳିପାରେ ଏଇ 24 ଘଣ୍ଟାରୁ 48 ଘଣ୍ଟା ଭିତରେ? ଏବଂ ଯେହେତୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଏତେ ଭଲ ରହିଛି, ଆଶା କରାଯାଇପାରେ ଏହାର ପ୍ରଭାବ କାହା ଉପରେ ଯେମିତି ପଡ଼ିବ ନାହିଁ। ଆପଣଙ୍କୁ ଧନ୍ୟବାଦ ପ୍ରସାଦ, ଅଧିକ ସୂଚନା ପାଇଁ।